ଜଳସ୍ତର କମୁଛି, ଦୁର୍ଦ୍ଦଶା ବଢୁଛି। ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ 18.33 ଥିବାବେଳେ ଏବେ 18.42 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 18.40 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ବନ୍ୟା ଦ୍ୱାରା ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଠାରଠାରେ ରାସ୍ତାରେ ଚାଲିଛି 4 ଫୁଟର ବନ୍ୟା ପାଣି। ଧୁସୁରୀ ହସନାବାଦ, ଧାମନଗର କୋଠାର, ଧୁସୁରୀ ଫତେପୁର ଆଦି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର ବ୍ଲକର 22ଟି ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତ, ତିହିଡ଼ି ବ୍ଲକର ବୋଡ଼କ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର 5ଟି ବ୍ଲକର 80ଟି ପଞ୍ଚାୟତର 3,50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 56,000ରୁ ଅଧିକ ଲୋକଙ୍କୁ 195ଟି ସେଲ୍ଟରକୁ ସ୍ଥାନାନ୍ତର କରାଯାଇଛି। 4ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ଷା କମିଛି, ପୂର୍ବ ଅପେକ୍ଷା ପାଣି ମଧ୍ୟ କମୁଛି ଧୀରେ ଧୀରେ, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ରହିଛି ପାଣି। କିନ୍ତୁ ବନ୍ୟା ଦୁର୍ଦ୍ଦଶାରେ କିଛିଟା ସୁଧାର ଆସିଛି କି? କେତେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି? ଯେଉଁ ସବୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଠାରେ ସ୍ଥିତି କିଭଳି ରହିଛି ନରେନ୍ଦ୍ର?
ହଁ ଅଲିନା, ନିଶ୍ଚିତ ଭାବରେ ବୈତରଣୀ ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବଂ ଗତକାଲି ଭଣ୍ଡାରୀପୋଖରୀ ଏବଂ ଧାମନଗର ଉପର ଅଞ୍ଚଳରେ ଆମେ କାଲି ଦୃଶ୍ୟ ଦେଖାଉଥିଲୁ, ଯେଉଁଟାକି ସେଠି ମଧ୍ୟ ପାଣି ଭର୍ତ୍ତି ହେଇଥିଲା। କିନ୍ତୁ ସେଠି ଆଜି ପାଣି କମି କମି ଆସିଥିବା ବେଳେ ବର୍ତ୍ତମାନ ତଳିଆ ଅଞ୍ଚଳରେ କୁହାଯାଉଥିବା ଧାମନଗର ଏବଂ ତିହିଡ଼ି ର ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ତିହିଡ଼ି ଏବଂ ଧାମନଗରରେ ବର୍ତ୍ତମାନ ସୁଦ୍ଧା 64 ଗୋଟି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଛି ଏବଂ ସେମାନେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ସେହିପରି ସାଳନ୍ଦୀ ନଦୀର ଯେଉଁ ତଳକୂପ ବିନ୍ଦା କୁହନ୍ତୁ, କାଁପଡ଼ା କୁହନ୍ତୁ, ବାରୁଅ ବିନ୍ଦଣା କୁହନ୍ତୁ, ଏସବୁ ଗାଁରେ ଏବଂ ବିଷ୍ଣୁପୁର ଅନ୍ନପଳା ବିନ୍ଦା ଅନ୍ନପଳା ପଞ୍ଚାୟତ କୁହନ୍ତୁ, ଏସବୁ ଗାଁରେ ମଧ୍ୟ ପାଣି ପଶିଥିବା ଦୃଷ୍ଟିକୋଣରୁ ମଧ୍ୟ କାଲି ବିଧାୟକ ଆସିଥିଲେ, ବାସ୍ତବ ସ୍ଥିତି ମଧ୍ୟ ଦେଖିଥିଲେ। ସେଠାରେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଅନେକ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଯେଉଁ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅଛୁ ବର୍ତ୍ତମାନ, ଏଇ ଅନ୍ନପଡ଼ା ଅସୁରାଳି ପର୍ଯ୍ୟନ୍ତ ଯାଇଯାଉଛି, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ଏଇ ଯେଉଁ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ପାଣି ବର୍ତ୍ତମାନ ଦେଖନ୍ତୁ, ପାଣି ବର୍ତ୍ତମାନ ଯେଉଁ ରାଜ୍ୟ ରାଜପଥକୁ ଏଠି ବର୍ତ୍ତମାନ ଅଛି, ତା ପୂର୍ବରୁ ମଧ୍ୟ ଏଠି ଆସିକି ରାସ୍ତା କଡ଼ରେ ମଧ୍ୟ ପାଣି ଲାଗିଲାଣି। ଆଉ କିଛି ସମୟ ପରେ ଛିବୁ ମଧ୍ୟ ବୁଡ଼ିବାର ସମ୍ଭାବନା ଅଛନ୍ତି, ବିପନ୍ନ ଲୋକମାନେ ଅଛନ୍ତି। ଏ ଯେଉଁ ପାଣି ଆପଣ କେତେ ଦିନ ଧରି ରହିଲାଣି, ପାଣିର ଆଜିର ଅବସ୍ଥା କ'ଣ?
4 ଦିନ ହେଲା ପାଣି ରହିଲାଣି, ଆଉ ଆସ୍ତେ ଆସ୍ତେ ବଢ଼ି ଚାଲିଛି ପାଣି। ଆଉ ଘରେ ସବୁ ପାଣି ପଶିଲାଣି, ବାଡ଼ି ଘର ସବୁ ବୁଡ଼ିଗଲାଣି। ଆଉ ଏଇଭଳି ପରିସ୍ଥିତିରେ ଅଛି। ମୁଁ ଏଇ ସାଇକେଲ ଧରିକି ଏବାଟେ ଆସିଥିଲି ସଉଦା ନେବା ପାଇଁ, ଆଉ ଆପଣମାନେ ଭେଟ ହେଲେ ଏଇଠି କଥା ହେଉଛନ୍ତି। ଆଉ ହଁ, ନିଶ୍ଚିତ, ବହୁ ଅସୁବିଧା।
ଆପଣ ଲୋକଙ୍କ ଅବସ୍ଥା ଖରାପ ହେଇଛି? ଆପଣ ଲକ୍ଷ୍ୟ କରିପାରୁଥିବେ ଯେ କିଛି ସାଇକେଲ ଧରି ଆସିଥିଲେ ଏବଂ କିଛି ସାମଗ୍ରୀ ନେବା ପାଇଁ ମଧ୍ୟ ଆସିଥିଲେ। କ'ଣ ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଳନ୍ଦୀ ଏବଂ ବୈତରଣୀ ନଦୀର ଯେଉଁ ବନ୍ୟାର ସ୍ଥିତି କିଭଳିଆ ଦେଖୁଛନ୍ତି?
ବୈତରଣୀ ତ ଅସୁରାଳି ଧୂସୁରୀ ପଟେ ହେଇଛି, କିନ୍ତୁ ଆମ ଏପଟେ ସାଳନ୍ଦୀର ଯେଉଁ ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ହେତୁ ଆମର ଏଠି ଅନ୍ନପାଳ ପଞ୍ଚାୟତ ଆଉ ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ମାନେ ବହୁତ ଘର ନଷ୍ଟ, ଲୋକମାନେ ଘରେ ରହିପାରୁନାହାନ୍ତି। ସେମାନଙ୍କୁ ଉଠା ହେଇକି ଆଣିକି ସ୍କୁଲ ଘରେ, ପଞ୍ଚାୟତ ଅଫିସରେ ସେମାନଙ୍କୁ ରନ୍ଧା ଖାଦ୍ୟ ପରସା ଯାଉଛି।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ଯେଉଁମାନଙ୍କୁ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆସି ସ୍କୁଲକୁ ଅଣାହେଉଛି ଏବଂ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି।
ବିଲକୁଲ ନରେନ୍ଦ୍ର, ଆମେ ଶୁଣିପାରୁଥିଲୁ ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି।
ପାଖାପାଖି 56 ହଜାର
ପାଣିର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ରହିଛି। କିନ୍ତୁ ତଳିଆ ଅଞ୍ଚଳରେ ଲୋକଙ୍କର ସ୍ଥିତିରେ କୌଣସି ସୁଧାର ଆସିନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାହାର ଘରେ ପାଣି ପଶିଯାଇଛି। ଅନେକ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, କିନ୍ତୁ ଲୋକମାନେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।